ରାୟଗଡ଼ା ସୀମାନ୍ତ ଜଙ୍ଗଲରେ ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଡେଙ୍ଗାମାଟି ଗାଁ ନିକଟରେ ଏହି ଗୁଳି ବିନିମୟ ଜାରି ରହିଛି। ଆଜି ଭୋର ପ୍ରାୟ 4:30ରେ ଏହି ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଥିବା ସୂଚନା ମିଳିଛି। ତା ସହ ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ, ଦୁଇଟି 9 mm ପିସ୍ତଲ ଓ ଗୋଟିଏ ବନ୍ଧୁକ ଜବତ ହୋଇଛି। ରାୟଗଡ଼ା ଏସ୍ପି ଶିବା ସୁବ୍ରମଣୀଙ୍କ ନେତୃତ୍ୱରେ ଏହି ଅପରେସନ ଜାରି ରହିଛି। ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଜାରି ରହିଥିବା ସୂଚନା ମିଳିଛି। ନିୟମଗିରିର ଘଞ୍ଚ ଜଙ୍ଗଲ ମଧ୍ୟରେ ଏହି ଗୁଳି ବିନିମୟ ଚାଲିଛି। ଗତ 3 ବର୍ଷ ମଧ୍ୟରେ ଏହି ଅଞ୍ଚଳରେ ଏହା ସୁରକ୍ଷାକର୍ମୀଙ୍କର ବଡ଼ ସଫଳତା। ଗତ ମାସରେ ପୋଲିସକୁ ଟାର୍ଗେଟ କରି ମାଓବାଦୀମାନେ ଏହି ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ। ତେବେ ଏଥିରେ କେହି ମୃତାହତ ହୋଇନଥିଲେ। ଏ ସମ୍ପର୍କରେ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ବର୍ତ୍ତମାନ ଯେଉଁଭଳି ଭାବରେ ଗୁଳିଗୋଳା ବିନିମୟ ଜାରି ରହିଛି ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ଭିତରେ ରାୟଗଡ଼ା ସୀମାବର୍ତ୍ତୀ ଜଙ୍ଗଲରେ, କ'ଣ ରହିଛି ଆପଣଙ୍କ ପାଖରେ ଅପଡେଟ୍? ବର୍ତ୍ତମାନ ସୁଦ୍ଧା ଗୁଳି ବିନିମୟ ଜାରି ରହିଛି କି?
ବର୍ତ୍ତମାନ ବି ଗୁଳି ବିନିମୟ ଜାରି ରହିଛି। ଯେଭଳି ଆପଣ ନୀଳିମା କହୁଥିଲେ, ପୁରାପୁରି ଠିକ କହୁଥିଲେ। ବର୍ତ୍ତମାନ ଗୁଳି ବିନିମୟ ଜାରି ରହିଛି। ବିଶେଷ କରି ରାୟଗଡ଼ା ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ ଓ ଏସ୍ଓଜି ଯବାନଙ୍କର ମିଳିତ ଟିମ୍, ଯିଏକି ରାୟଗଡ଼ା ଏସ୍ପି ଶିବା ସୁବ୍ରମଣ୍ୟଙ୍କ ନେତୃତ୍ୱରେ ବର୍ତ୍ତମାନ ସେ ଜଙ୍ଗଲ ଭିତରେ, ନିୟମଗିରି ଜଙ୍ଗଲ ଭିତରେ କୁମ୍ବିଂ ଅପରେସନ କରୁଛନ୍ତି। ଏବଂ ଯୋଉ ମାଓଇଷ୍ଟ ମାନଙ୍କୁ ଯୋଉ ଦେଖାଦେଇଥିଲା କି ସେମାନେ ସେଠି ଗୋଟେ କ୍ୟାମ୍ପ କରି ରହିବାକୁ ଉଦ୍ୟମ କରୁଥିଲେ ଏବଂ ଗୋଟେ କ୍ୟାମ୍ପ କରିଥିଲେ, ସେ କ୍ୟାମ୍ପ ସାମଗ୍ରୀ ସେମାନେ ଜବତ କରିବା ସହ ସେମାନଙ୍କୁ ପିଛା କରୁଛନ୍ତି ଏକ ପ୍ରକାର। ଏବଂ ବର୍ତ୍ତମାନ ମଧ୍ୟ କୁମ୍ବିଂ ଅପରେସନ ଚାଲିବା ସହିତ ବର୍ତ୍ତମାନ ସେଠି ବର୍ତ୍ତମାନ ଅପରେସନ ମଧ୍ୟ ଜାରି ରହିଛି। ଗୋଟିଏ କଥା କହି ରଖିବା କି ଆମେ ଇଏ ହଉଛି ଯୋଉ ମାଓବାଦୀ ଗ୍ରୁପ ଥିଲେ, ଏମାନେ ହଉଛନ୍ତି ବାସଧାରା ଓ ନାଗାବଳୀ ଡିଭିଜନର ଡିଭିଜନ ଯୋଉ କମିଟି ରହିଛି, ସେମାନେ ତାର ଅଛନ୍ତି, ଏମାନେ ସଦସ୍ୟମାନେ ରହିଥିଲେ ଏବଂ ସେମାନେ ବିଶେଷ କରି କ୍ୟାମ୍ପ କରି ସେ ଏରିଆରେ ନିଜର କର୍ତ୍ତୃତ୍ୱକୁ ଅଧିକ ଜାହିର କରିବା ପାଇଁ ଉଦ୍ୟମ କରୁଥିଲେ। ବିଶେଷ କରି ଆମେ କହିପାରିବା ଯେ ସେମାନଙ୍କର ଗତ କିଛି ମାସ ଧରି ସେ ଅଞ୍ଚଳରେ ତାଙ୍କର ଆକ୍ଟିଭିଟି ବଢି ଯାଇଥିଲା। ବିଶେଷ କରି ଜଣେ ଡଙ୍ଗରିଆ କନ୍ଧଙ୍କୁ ମଧ୍ୟ ହତ୍ୟା କରିଥିଲେ ଏବଂ ଗତ କିଛି ମାସ, କିଛି ଦିନ ତଳେ ରେଲୱେ ଟ୍ରାକ୍ ମଧ୍ୟ ବିସ୍ଫୋରଣ କରି ଉଡେଇବାରେ ଏମାନଙ୍କର ପ୍ରମୁଖ ଭୂମିକା ରହିଥିଲା। ଯେତେବେଳେ ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଥିଲା କି ଏମାନେ ଏଠି କ୍ୟାମ୍ପ କରି ତାଙ୍କ ଆକ୍ଟିଭିଟି ବଢେଇବାକୁ ଚାହୁଁଛନ୍ତି ଏବଂ ଗୋଟେ କିଛି ବଡ ଧରଣର ଅପରେସନ କରିବାକୁ ଯାଉଛନ୍ତି, ଏହି ସମୟରେ ଗୁଇନ୍ଦା ବିଭାଗର ସୂଚନା ଅନୁଯାୟୀ ରାୟଗଡ଼ା ପୋଲିସର ଡିଷ୍ଟ୍ରିକ୍ଟ ଭଲେଣ୍ଟିୟର ଫୋର୍ସ ଓ ଏସ୍ଓଜି ପକ୍ଷରୁ ମିଳିତ କୁମ୍ବିଂ ଅପରେସନ ବର୍ତ୍ତମାନ ଜାରି ରହିଛି। ବିଶେଷ କରି ଯୋଉ ନିୟମଗିରି ଯୋଉ ପାହାଡ ରହିଛି କଲ୍ୟାଣ ଡେଙ୍ଗାମାଟି ଗାଁ ଅଞ୍ଚଳରେ ସେଠି ରହିଛି। ଏ ଅଞ୍ଚଳ ଦୁର୍ଗମ ଅଞ୍ଚଳ, ଯାହାକି ଗତ 3 ବର୍ଷ ମଧ୍ୟରେ ଏଠି କୌଣସି ପ୍ରକାର ପୋଲିସ ପକ୍ଷରୁ ଅପରେସନ କରାଯାଇ ନଥିଲା। ତେଣୁକରି ଏହା 3 ବର୍ଷ ମଧ୍ୟରେ ଏକ ପ୍ରକାର ସକ୍ସେସଫୁଲ ଅପରେସନ କୁହାଯାଇପାରିବ। ବର୍ତ୍ତମାନ ଯୋଉ ଅପରେସନରେ ଜଣେ କୁଖ୍ୟାତ ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଦୁଇଟି 9 mm ପିସ୍ତଲ, ଗୋଟିଏ ବନ୍ଧୁକ ଏବଂ ଯୋଉ ତାଙ୍କର ମାଓ କ୍ୟାମ୍ପର ଯୋଉ ସାମଗ୍ରୀ ରହିଛି ଏବଂ ବିପୁଳ ବିସ୍ଫୋରକ ଜବତ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଘଞ୍ଚ ଅରଣ୍ୟ ଭିତରେ ବର୍ତ୍ତମାନ ବି ଅପରେସନ ଜାରି ରହିଛି, ଗୋଟେ ପଟେ ସର୍ଚ୍ଚ ଅପରେସନ ଜାରି ରହିଛି, ଅନ୍ୟପଟେ କୁମ୍ବିଂ ଅପରେସନ ଜାରି ରହିଛି। ତେଣୁକରି ବର୍ତ୍ତମାନ ମଧ୍ୟ ଯେହେତୁ ଜାରି ରହିଛି, ସବିଶେଷ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ, ଯାହା ସୂଚନା ରହିଛି। ଆଉ କିଛି ସମୟ ପରେ ଯୋଉ
ତଥାପି ଅରିନ୍ଦମ, ଯାହା ଆପଣ କହିଲେ ସଫଳ ଗୁଇନ୍ଦା ସୂଚନା ପାଇଁ ପୋଲିସ ପାଇଁକା ଏଇଟା ଗୋଟେ ବଡ଼ ସଫଳତା। ତ ସେପଟେ ଯଦି କହୁଛନ୍ତି ନିୟମଗିରିର ଘଞ୍ଚ ଜଙ୍ଗଲ ଯେହେତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ପୋଲିସ ପାଇଁ ଚ୍ୟାଲେଞ୍ଜ। ତ ୟା ଭିତରେ ରାୟଗଡ଼ା ଏସ୍ପି ଶିବା ସୁବ୍ରମଣ୍ୟମ କ'ଣ କହୁଛନ୍ତି? ଯୋଉ କେତେ ଜଣ ଆହତ ମଧ୍ୟ ମାଓବାଦୀ ହେଇଥିବା ମଧ୍ୟ ସୂଚନା ରହିଛି, ସେ ସମ୍ପର୍କରେ ସେ କ'ଣ ସୂଚନା ଦେଉଛନ୍ତି ଏବଂ ପ୍ରାୟ କେତେ ମାଓବାଦୀ ସେ ଜାଗାରେ ଉପସ୍ଥିତ ରହିଥିଲେ ବା କ୍ୟାମ୍ପ କରି ରହିଥିଲେ, ସେ ସମ୍ପର୍କରେ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ବର୍ତ୍ତମାନ ନୀଳିମା, ଆମେ ସ୍ପଷ୍ଟ ଭାବରେ କହି ରଖିବା ଯେ ବର୍ତ୍ତମାନ ଯୋଉ ରାୟଗଡ଼ା ଏସପି ଯିଏ ଅଛନ୍ତି ଶିବା ସୁବ୍ରମଣ୍ୟ, ସେ ବର୍ତ୍ତମାନ ଅପରେସନକୁ ଲିଡ୍ କରୁଛନ୍ତି ଏବଂ ସେ ମଧ୍ୟ ସେଇ କୁମ୍ବିଂ ଅପରେସନ ପାର୍ଟି ଯୋଉ ଯାଇଛି ଭିତରକୁ, ସେ ମଧ୍ୟ ଜଙ୍ଗଲ ଭିତରେ ଅଛନ୍ତି। ତେଣୁକରି ତାଙ୍କ ସହ ସିଧାସଳଖ ଭାବରେ ଯୋଗାଯୋଗ କରିବା ସମ୍ଭବପର ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। କିନ୍ତୁ ବର୍ତ୍ତମାନ ଆମେ ଗୋଟିଏ କଥା କହି ରଖିବା ଯେ ଏଇ ଯୋଉ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ଗତ କିଛି ଦିନ ଧରି ବହୁତ ଜୋରରେ ବଢି ଯାଇଥିଲା ଏବଂ ସେମାନେ ନିଜର ସ୍ଥିତି ଜାହିର କରିବାକୁ ପୁରାପୁରି ଉଦ୍ୟମ ଜାରି ରଖିଥିଲେ। ତେଣୁକରି ଏଭଳି ପରିସ୍ଥିତିରେ ଯେତେବେଳେ ଗୁଇନ୍ଦା ସୂଚନା ମିଳିଥିଲା କି ସେମାନେ କ୍ୟାମ୍ପ କରି ଅଧିକ କିଛି ଗୋଟେ ଆକ୍ରମଣର ଯୋଜନା କରୁଛନ୍ତି, ତେଣୁକରି ତାଙ୍କର ଯୋଜନାକୁ ପଣ୍ଡ କରିବା ପାଇଁ ଡିଷ୍ଟ୍ରିକ୍ଟ ଭଲେଣ୍ଟିୟର ଫୋର୍ସ ଯୋଉ ଅଛନ୍ତି ରାୟଗଡ଼ାର ଏବଂ ଏସ୍ଓଜି ଯବାନ ଉଭୟ ମିଶି ଅପରେସନ ଆରମ୍ଭ କରିଥିଲେ।
ନିହାତି ଭାବରେ ୟା ଭିତରେ କିନ୍ତୁ ଏଇଟା ପୋଲିସ ପାଇଁକା ମଧ୍ୟ ଗୋଟେ ବିରାଟ ବଡ଼ ସଫଳତା କହିବାକୁ ଗଲେ ଚଳେ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ। ତେବେ ବର୍ତ୍ତମାନ ଆମ ସାଥିରେ ମଧ୍ୟ ଆଲୋଚନା ପାଇଁ ରହିଛନ୍ତି ପୂର୍ବତନ ପୋଲିସ ଡିଜି ଏସ୍ ଏନ୍ ତିୱାରୀ। ସୁତ ତିୱାରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ରାୟଗଡ଼ା ଏସ୍ପି ଶିବା ସୁବ୍ରମଣ୍ୟମଙ୍କ ନେତୃତ୍ୱରେ ଯେଉଁ ବର୍ତ୍ତମାନ ଗୋଟେ ବିରାଟ ବଡ଼ ସଫଳତା ମିଳିଛି ପୋଲିସକୁ, ଜଣେ ମାଓବାଦୀ ମୃତ୍ୟୁବରଣ କରିଛି ପୋଲିସ ମାଓବାଦୀ ଗୁଳି ବିନିମୟରେ, କ'ଣ କହିବେ? ଏଇଟା ପୋଲିସର ମନୋବଳକୁ କେତେ ଦୂର ଦୃଢ଼ କରିବ? ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଷ୍ଟେଜରେ କି ପ୍ରକାର ପ୍ରିକସନାରୀ ଆକ୍ସନ ନେବାର ଆବଶ୍ୟକତା ରହିଛି ପୋଲିସକୁ?
ନାଇଁ, ଦେଖନ୍ତୁ, ଏ ଯୋଉ ରାୟଗଡ଼ା ଜିଲ୍ଲା ଅଛି, ସେଠାରେ ଯୋଉ ମାନେ ବଂଶାବଳୀ ଆଣ୍ଡ ଗୁନସୁର ଡିଭିଜନ, ନାଗାବଳୀ, ବଂଶଧାରା ଏବଂ ଗୁନସୁର ଡିଭିଜନ, ଏଥିରେ ସବ୍ୟସାଚୀ ପଣ୍ଡାଙ୍କର କର୍ତ୍ତୃତ୍ୱ ଥିଲା ଏବଂ ସେ ରାୟଗଡ଼ା, ଗଜପତି, କନ୍ଧମାଳ ଏସବୁ ଅଞ୍ଚଳରେ ସେମାନେ ତାଙ୍କ ପ୍ରଭୁତ୍ୱ ବହୁତ ଥିଲା। କିନ୍ତୁ ପରେ ତାকে ଗିରଫ ହେଲା ପରେ ସେଠି ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହେଇଛି ଏବଂ ଯୋଉ ଆନ୍ଧ୍ର କାଡର, ତେଲୁଗୁ କାଡର ସେ ଅଞ୍ଚଳକୁ ତାଙ୍କ ଆଧିପତ୍ୟ ବିସ୍ତାର ପାଇଁ ଚେଷ୍ଟା କରୁଛନ୍ତି। ସେଇ ଦୃଷ୍ଟିରୁ ଆପଣ ଜାଣିଥିବେ ଯେ ରାୟଗଡ଼ା ଏବଂ କଳାହାଣ୍ଡି ସୀମାରେ ଏଇ ଯୋଉ ନିୟମଗିରି ପାହାଡ଼ ଅଛି ଏବଂ ଲାଞ୍ଜିଗଡ଼, ଆପଣ ଜାଣିଥିବେ ବେଦାନ୍ତରେ କେମିତି ସେ ମାଓବାଦୀ ମାନେ ଡଙ୍ଗରିଆ କନ୍ଧମାନଙ୍କୁ କହୁଥିଲେ ଯେ ବକ୍ସାଇଟ୍ ଉତ୍ତୋଳନ କରିବାକୁ ଦିଅନି। ତେଣୁ ଯୋଉ ବସୁଧାରା ଡିଭିଜନ କାଡର ସେମାନେ ସମସ୍ତେ ତେଲୁଗୁ କାଡର ଏବଂ ସେଥିରେ କେତେକ ଛତିଶଗଡ଼ ମଧ୍ୟ କାଡର ମିଶିଥିବେ କଳା ପାଟିରେ ଆସିକିରି, କାରଣ ନୂଆପଡ଼ା।
କିନ୍ତୁ ବର୍ତ୍ତମାନ ଏଇ ଯୋଉ ଗୋଟେ ଜଣେ ମାଓବାଦୀଙ୍କର ମୃତ୍ୟୁ, ଏଇଟା ନିହାତି ଭାବରେ ପୋଲିସ ପାଇଁ ଗୋଟେ ପୋଲିସର ମନୋବଳକୁ ଦୃଢ଼ ବା ବଢ଼େଇବ ବୋଲି ଆପଣ ଭାବି ପାରୁଛନ୍ତି କି? କାରଣ ଯୋଉ ଅଞ୍ଚଳରେ କରାଯାଉଛି ବର୍ତ୍ତମାନ ଯୋଉ ଗୁଳି ବିନିମୟ ଜାରି ରହିଛି, ଗୋଟେ ଘଞ୍ଚ ଜଙ୍ଗଲ ନିୟମଗିରିର।
ନିଶ୍ଚିତ ଆପଣ ଦେଖିକି, ମୁଁ ଯାଇଛି, ଦେଖିଛି ସେ ଅଞ୍ଚଳଟା। ନିୟମଗିରି ହେଉଛି ପାହାଡ଼ିଆ ଅଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳ, ଘଞ୍ଚ ଜଙ୍ଗଲ ସେଠି ରହିଛି। ସେଠାରେ ଯୋଉ ପୁଲିସ ସୂଚନା ପାଇଛନ୍ତି ଏବଂ ସେଠି ଯୋଉ ଆକ୍ରମଣ କରିଛନ୍ତି, ତାହା ନିଶ୍ଚିତ ଭାବରେ ତାଙ୍କ ମନୋବଳ, ପୋଲିସ ମନୋବଳ ବଢିବ। ତା ଛଡା କଳାହାଣ୍ଡି ମଧ୍ୟ ଆପଣ ଜାଣିଥିବେ ସୀମାବର୍ତ୍ତୀ ଯୋଉ ଜିଲ୍ଲା ଅଛି, ସେଠି ମଦନପୁର ରାମପୁରରେ ଦୁଇଥର ଏନକାଉଣ୍ଟର ହେଲାଣି। ସେମାନେ ପ୍ରବେଶ କରିବା ଚେଷ୍ଟା କରୁଛନ୍ତି ରାୟଗଡ଼ା ଦେଇକି କଳାହାଣ୍ଡିକୁ, କିନ୍ତୁ ସେମାନେ ସଫଳ ହେଇପାରିନାହାନ୍ତି, କାରଣ ପୁଲିସ ସେଠି ବହୁତ ସତର୍କ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଆମର ଯୋଉ କନ୍ଧମାଳ ଏବଂ ରାୟଗଡ଼ା ଏବଂ ଗଜପତି ଅଞ୍ଚଳରେ ସେ ତାଙ୍କର ଯୋଉ ଅଛି ଭିତ୍ତିଭୂମି ମାଓବାଦୀଙ୍କର, ସେଇଟା ଏ ପର୍ଯ୍ୟନ୍ତ ରହିଛି। ଏବଂ ସବ୍ୟସାଚୀ ପଣ୍ଡା ଥିଲାବେଳକୁ ମଧ୍ୟ ସେଠି ଓଡ଼ିଆ କାଡର ସବୁ ତାକୁ ଛାଡ଼ି ଦେଇଥିଲେ, କିନ୍ତୁ ତେଲୁଗୁ କାଡର ସେଠି ସକ୍ରିୟ ଅଛନ୍ତି।
ନିଶ୍ଚିତ ତିଆରି ଆ ଭିତରେ ଯାହା ଆପଣ କହୁଛନ୍ତି କି ସେ ଯୋଉ ସେଟା ସବ୍ୟସାଚୀଙ୍କର ଯୋଉ ସଂଗଠନ ରହିଥିଲା ସେଠି ସକ୍ରିୟ ସେମାନେ ରହିଥିଲେ, ନାଗାବଳୀ ଘୁମସର ଯାହା ଆପଣ କହୁଛନ୍ତି।
ତେଣୁ ଏଇ ତେଲୁଗୁ କାଡର
ତେବେ ସବୁଠୁ ବଡ଼ କଥା ହେଲା ଯୋଉ ସଫଳ ଗୁଇନ୍ଦା ସୂଚନା, ଯାହାଫଳରେ କି ପୋଲିସ ମଧ୍ୟ ଏଥିରେ ସତର୍କ ରହିଥିଲା ଏବଂ ମାଓ କ୍ୟାମ୍ପକୁ ଠାବ କରିବାରେ ମାନେ ସାହାଯ୍ୟ ସେମାନେ କଲେ। ତେବେ ବର୍ତ୍ତମାନ ଯଦି ଦେଖିବା, କିଛି ଦିନ ଆଗରୁ ମଧ୍ୟ ସେମାନେ ମାଓବାଦୀମାନେ ତାଙ୍କର ଉପସ୍ଥିତି ଜାହିର କରିଛନ୍ତି, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। এই ক্ষেত্রে বর্তমান পুলিশକୁ ଆଜି ଯେଉଁ ସଫଳତା ମିଳିଛି, ଜଣେ ମାଓବାଦୀର ମୃତ୍ୟୁ ହୋଇଛି, ତ ଆ ପରେ କାରଣ କେତେବେଳେ ବି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇପାରେ ବା ମାଓବାଦୀମାନେ କିଛି ନା ଟାର୍ଗେଟ କରିପାରନ୍ତି, ତ କେତେ ସତର୍କତା ବର୍ତ୍ତମାନ ଅବଲମ୍ବନ କରିବାର ଆବଶ୍ୟକତା ରହିଛି ପୋଲିସକୁ?
ଦେଖନ୍ତୁ, ମାଓବାଦୀ ମାନେ ନିଶ୍ଚିତ ଭାବରେ ତାଙ୍କର ବନ୍ଧୁକ କିମ୍ବା ପିଷ୍ଟଲ ଉପରେ ବେଶୀ ନିର୍ଭର ହୁଅନ୍ତି ନାହିଁ। ସେମାନେ ବିଶେଷ କରି ଲ୍ୟାଣ୍ଡମାଇନ୍ ଉପରେ ବେଶୀ ବିଶ୍ୱାସ କରନ୍ତି। ତେଣୁ ପୁଲିସ ଯୋଉ ଯାଇଛନ୍ତି ଭିତରେ, ହୁଏତ ଗୋଟେ ଲ୍ୟାଣ୍ଡମାଇନ୍ ଖଞ୍ଜି ଯାଇଥିବେ ମଧ୍ୟ ମାଓବାଦୀ ମାନେ। ତେଣୁ ତାଙ୍କ ମାଇନ୍ ଡିଟେକ୍ଟେଡ ହୁଏ ଏବଂ ତାକୁ ଦେଖିକି ଗଲେ ସେ ଠିକ ଭାବରେ ପହଞ୍ଚି ପାରିବେ ତାଙ୍କ ଟାର୍ଗେଟରେ। ଏବଂ ଏଇ ଯୋଉ ଗୁଳି ବିନିମୟ ହଉଛି, ସେଟା ଦର୍ଶାଉଛି ଯେ ବର୍ତ୍ତମାନ ଯୋଉ ଅଞ୍ଚଳ ସେମାନେ ଦୁର୍ବଳ ହେଇଯାଇଥିଲେ, ସବୁ ଅଞ୍ଚଳରେ ଓଡ଼ିଶାରେ ପ୍ରାୟ ସେମାନେ ମୁଣ୍ଡ ଟେକୁଛନ୍ତି। ଇଆଡ଼େ ଆପଣ ଦେଖନ୍ତୁ, ଯୋଉ ସମ୍ବଲପୁର, ଦେଓଗଡ଼ ଆଉ ସୁନ୍ଦରଗଡ଼ ଡିଭିଜନ ଅଛି, ସେମାନେ ମଧ୍ୟ ସକ୍ରିୟ ଥିଲେ ଏବଂ ଇଆଡ଼େ ସାତକୋଶିଆ ପର୍ଯ୍ୟନ୍ତ ସେମାନେ ତାଙ୍କର କରିଡର ଗୋଟେ କରୁଥିଲେ। ସେଇଭଳି ଆପଣ ଦେଖନ୍ତୁ, କଳାହାଣ୍ଡି ଦୁଇଥର ଏନକାଉଣ୍ଟର ହେଲାଣି, ଅନୁଗୁଳ ମଧ୍ୟ ହେଲାଣି।
ତେବେ ଆରି ଭିତରେ ଆଜି ଯେଉଁ ମାଓବାଦୀର ମୃତ୍ୟୁବରଣ ହୋଇଛି, ଏଇଟା ପୋଲିସ ପାଇଁ ଗୋଟେ ନିହାତି ଭାବରେ ସଫଳତା ଏବଂ ପୋଲିସ।
ତେଣୁ।